ପଣ୍ଡିତ, ଏଇ ଅଣାକ୍ଷର କ'ଣ?
ସବୁ ତ ଅକ୍ଷର, ଯେମିତି ଏକ କତିରୁ 99 145 ଅକ୍ଷର, ଅ ଆ କତିରୁ ଅନୁସରଣ ଚନ୍ଦ୍ରବିନ୍ଦୁ ଇଏ ଅକ୍ଷର।
ଅକ୍ଷର।
ଅଣାକ୍ଷର କଣ?
ଅଣାକ୍ଷର କ'ଣ? ବାୟକ ବାବୁ, ଗୋଟିଏ ସ୍ୱର ଆସିବ, ସ୍ୱରଟି ହେଉଛି ଢୁମ୍ପା ସ୍ୱର,
ନୟାଗଡ଼ର।
ବୁଝିଲେ? ସେଇ ସ୍ୱରରେ ଆମେ ଦେଖିବା ଇଏ ଅଣାକ୍ଷର କି। ଆଚ୍ଛା, ଢୁମ୍ପା ବାଜା କେମିତି ବାଜେ ଟିକେ ବଜେଇଲ। ହଁ, ଭୀମ ବାବୁ, ବାବୁମାନଙ୍କ ଆଗରେ, ପଣ୍ଡିତମାନଙ୍କ ଆଗରେ ଅଣାକ୍ଷରକୁ ଲେଖିବା।
ଆଜ୍ଞା ସାର୍। ଲେଖିବା।
ଲେଖିବା। କଲା ଏ ଓ ଲେଖିଣ ଯେ ୟାକାର ଦେବ
ଆକାର ଦେବା। ଆରେ ଓ ଲେଖିଣ ଦେ ଆକାର ଦେବା। ତାପରେ ନେଇଏ କାର ଥୋଇବ, କାର ଥୋଇବା। ଆରେ ତାପରେ
ବିସର୍ଗକୁ
ତାହାର ଦକ୍ଷିଣେ ଦେଇ, ଦକ୍ଷିଣେ ଦେଇ। ଆରେ ବିସର୍ଗକୁ ତାର
ଉପରେ ଚନ୍ଦର
ବିନ୍ଦୁ ଲଗାଇ, ବିନ୍ଦୁ ଲଗାଇ। ଆରେ ଉପରେ ଚନ୍ଦର
ବିନ୍ଦୁ
ହର୍ଷଉକାରକୁ ତଳେ ଥୋଇବା, ତଳେ ଥୋଇବା। ଆରେ ହର୍ଷ କହରାମୟେ କିସ ହୋଇବ,
କିସ ହୋଇବ? ଆ ଓ ଭୀମବାବୁ,
ଆଜ୍ଞା ସାର୍।
ମୋ ପଣ୍ଡିତ ସାମନ୍ତଙ୍କ ଆଗରେ ଅଣାକ୍ଷର ଟିକେ ଲେଖ।
ଏ ଚିନ୍ତା ଭାଇ, ଦେଲୁ ତ କାଜଗର।
କାଜଗର ତା ଭଳିଆ ପଣ୍ଡିତ ପାଳିଆ କ'ଣ ମୁଁ ପାଇବି ଆଉ?
ଏଇ ଗୋଲେଖ ଭାଇ, ଦେଲୁ ତ କଳମ୍ବ।
ତ କଳମ୍ବ?
ଆଜ୍ଞା।
ନା, କଳମ୍ବ ନୁହେଁ।
ଆଉ?
ମୋ ପଣ୍ଡିତ ମାନେ ବସିଲେ ସବୁ।
ଆଜ୍ଞା।
ନହେଲେ ହଉ ଛାଡ଼େ, ସର୍ବପ୍ରଥମେ ଅଟିଏ ଲେଖ।
ଟିକେ ସାର ରୁହନ୍ତୁ।
ହଁ।
ଆଗରୁ ଥିଲା କାଳି ଦୁଆତ କଲମ ଦୁଆତ ଥିଲା।
କାଳି ଦୁଆ ତ ଥିଲା।
ଆଉ ସାର୍, କଲମ ଏମିତି କାଳି ଦୁଆତ ବୁଡେଇକି ଆଣନ୍ତି।
କାଳି ଦୁଆତକୁ ଯେତେବେଳେ ତାଳପତ୍ର ପୋଥିରେ ଲେଖନ୍ତି, ଆପଣମାନଙ୍କର ବୁଡେଇକି ଆଣିକି ଲେଖନ୍ତି।
ସାର୍, ମୁଁ ଟିକେ ବର୍ତ୍ତମାନ ମାନେ କାଳି ଦୁଆତରେ ବୁଡେଇକି ଆଣି ଲେଖିବି।
ସେଟା ଦୁଆତ ଲେଖ।
ଆଜ୍ଞା, ଲେଖିଲି ସାର୍। ଅ ଲେଖିବି।
ସର୍ବପ୍ରଥମେ ଅଟିଏ ଲେଖ।
ଆଜ୍ଞା।
କିରେ, ସିଧାରେ ଲେଖୁନୁ, ଏମିତି କ'ଣ ଛାଟୁଛୁ?
ସାର୍, ଅ ଗାଁଟା ଦିଅ।
ନା, ଅଟିଏ ଲେଖ।
ହଁ ସାର୍, ଲେଖିଲି ଅ।
ସେ ପାଲା ଏ ପାଲା ନୁହେଁ।
ଆଜ୍ଞା।
ଡାହାଣ ପାଖରେ ଗୋଟିଏ ଗାର ଦେ।
ସାର୍, ଗାର ଦେଲି।
ବାମ ପାଖରେ ଏକାର ମାତ୍ରା, ଡାହାଣ ପାଖରେ ବିସର୍ଗ, ଉପରେ ହର୍ଷେଇକାର, ତଳେ ହର୍ଷଉକାର, ଉପରେ ଚନ୍ଦ୍ରବିନ୍ଦୁ।
ଦେଲି। ହଁ, ଦେଲି। ଦେଲି। ଦେଲି।
ଇଏ କେତେଟା ଅକ୍ଷର ହେଲା କହିଲୁ?
1 2 3 4 5 ଓକେଟେ ରେଣ୍ଡ।
କ'ଣ କ'ଣ? 1 2 3 4 5।
ହଁ ଆଜ୍ଞା। 3 5। ହଁ।
ଆଉ ଏକୁ ଓକଟେ ରେଣ୍ଡୁ।
ଓକଟେ ରେଣ୍ଡ। ଏ ତେଲୁଗୁ, ଆଗେ ଓଡ଼ିଆ 1 2 3, ତାପରେ ଇଂଲିଶ 4 5, 6 7 Telugu ఒకటి రెండు।
ବାह, କେତେ ରକମର ଭାଷା ତୁ ଶିଖିଛୁ ରେ।
ଆହୁରି ଭାଷା ସାର୍ ଖୁନ୍ଦି ହେଇକି।
ଇଏ କେତୋଟି ଅକ୍ଷର?
ସାର୍ 7 ଅକ୍ଷର।
ଇଏ 7 ଅକ୍ଷର କଣ?
କଣ?
କଲା ସପ୍ତାବରଣ ସଂଯୁକ୍ତ ନୀଳାଦ୍ରି ମଣ୍ଡନ ପର ବିଭୁ ମାଧବ ଚକ୍ରୀ ଚକ୍ର ଏ ତଦା ହୋଳି କମା। ସପ୍ତାବରଣ ସଂଯୁକ୍ତ। ଭୀମ ବାବୁ, ରତ୍ନବେଦୀ ଉପରେ କେତେ ଜଣ ଦେବାଦେବୀ ଅଛନ୍ତି ଟିକେ କହିଲ?
ଆଜ୍ଞା। ସାରେ 3 ଜଣ ଦେବାଦେବୀ ଅଛନ୍ତି,
3 ଜଣ।
ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା।
ମା, ଏଇ 3 ଜଣ ଦେବାଦେବୀ ଅଛନ୍ତି ରତ୍ନବେଦୀ ଉପରେ, ଆଉ କେହି ନାହାନ୍ତି?
ଇଏ 3 ଜଣ ଲୋକ ଦେଖିପାରୁନାହାନ୍ତି, ପଳେଇ ଆସୁଛନ୍ତି ଫେରିକି।
କଲା ସୁଦର୍ଶନ ବଳଭଦ୍ର
ଶ୍ରୀ ହରି ସୁଭଦ୍ରା ଭଲରେ ଭଲ
ହରେ।
ଚତୁର୍ଧାମ ରତି ଏବେ ହେଲେ ଜଗତିତା।
ସୁଦର୍ଶନ ବଳଭଦ୍ର ଶ୍ରୀହରି ସୁଭଦ୍ରା, ଏ 4 ଜଣ ପଣ୍ଡିତ ଦାରୁ ବିଗ୍ରହ। ଆଉ ଜଣେ ଦେବତା ମଧ୍ୟ ସେଇ ରତ୍ନବେଦୀ ଉପରେ ପୂଜା ପାଆନ୍ତି, ସେ ମଧ୍ୟ 12 ହାତ ଲମ୍ବ ଦାରୁରେ ଆଜ୍ଞା ନିର୍ମିତ। ସେ କିଏ? ଆପଣମାନେ ପଣ୍ଡିତେ ଜାଣିଛନ୍ତି, ଜଗନ୍ନାଥ ବର୍ଷକେ ଆଜ୍ଞା ରତ୍ନବେଦୀ ଛାଡ଼ିକି ଦୁଇଥର ଆସନ୍ତି ବାହାରକୁ। ସେ କେ ସ୍ନାନ ପୂର୍ଣ୍ଣିମା, ଥରେ ଶ୍ରୀଗୁଣ୍ଡିଚା, ବାକି 12 ମାସରେ 13 ଜାତ। ୟାକୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆଜ୍ଞା ମଦନ ମୋହନ କରିଥାନ୍ତି। କହିଲା ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟିଆ, ଏମା ପୁନର୍ଜନ୍ମ ନ ବିଦ୍ୟତେ।
ଗୋବିନ୍ଦ ମଧୁସୂଦନ ଦୃଷ୍ଟିଆ ବିଦ୍ୟୁତ
ଆଜ୍ଞା ସାର୍ ସେଟା ଶୁଭିଲାନି ଟିକେ। ଦୋଳେ ଚ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଆଜ୍ଞା ମାଧବ ନିର୍ମିତ ହୁଅନ୍ତି ଇଏ 12 ହାତ ଲମ୍ବ ଦାରୁରୁ। ଇଏ 5 ଜଣ ହେଲେ ଆଜ୍ଞା ଦାରୁ ଦେବତା। ଆଚ୍ଛା ଭୀମ ବାବୁ, ଗୋଟିଏ କଥା,
ଆଜ୍ଞା। ଆଜ୍ଞା।
ଏ ସଂସାରରେ ଅନେକ ଦାମିକା କାଠ ଆଜ୍ଞା ଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣମାନଙ୍କର ଚନ୍ଦନ କାଠ, ଶାଳ କାଠ, ପିଆ ଶାଳ,
ଆଜ୍ଞା। ଅମୃତଭଣ୍ଡା, ଓଲ
ୟା କୁଆଡ଼େ ଆଜ୍ଞା ଅମୃତଭଣ୍ଡା ଓଲ କୁଆଡ଼େ ଦାମିକା କାଠ। କୀଟ ପତଙ୍ଗ ଦାଉରୁ ରକ୍ଷା କରିବା ପାଇଁ ଜଗନ୍ନାଥ ଏ ଲିମ୍ବ କାଠରେ ନିର୍ମିତ ହେଲେ।
ପାଇଁ।
ଆଚ୍ଛା ଭୀମ ବାବୁ, ମୁଁ ଯଦି କହେ ଏ ଲିମ୍ବ କାଠ ଆଗରୁ ପିତା ନଥିଲା, ଇଏ ମିଠା ଥିଲା,
ଆଜ୍ଞା। ଆଜ୍ଞା। ସାର୍ କଣ ଆପଣ କହିଦେଲେ ହେଇଯିବ କି? ପ୍ରମାଣ ଦେବେ ନା ଆଉ।
ପ୍ରମାଣ ଦବା?
ଆଜ୍ଞା।
କହିଲା ପଣ୍ଡିତ, ଏ ହେଉଛି ତ୍ରେତୟା ଯୁଗର କଥା। ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର ସୁଗ୍ରୀବଙ୍କ ସାଙ୍ଗରେ ପଣ୍ଡିତେ ବନ୍ଧୁତା ସ୍ଥାପନ କଲେ।
କଲେ।
ଏ କଥା ମୁଁ କହୁନି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଉଛି ବୈଦେହୀଶ ବିଳାସ।
ବିଳାସ।
ସେ କଣ କହିଲେ ପୁଅ?
କହିଲେ।
ବୋଲେ ରାମ ସୁଗ୍ରୀବେ କ୍ଲେଶ ଭାଷା ବୋଲେ,
ରାମେ ସୁଗ୍ରୀବେ କେଶ ଭାଷା ପଡ଼ିଛି ଏକ ଦଶା, ବେନି ଜନେ ପଡ଼ିଛି ଏକ ଦଶା।
ବେନି ଜନେ ପଡ଼ିଛି ଦଶା ବେନି। ରାମଙ୍କର ଦଶା ପଣ୍ଡିତେ ଯାହା, ଆଜି ସୁଗ୍ରୀବଙ୍କର ଦଶା ମଧ୍ୟ ସେଇଆ।
ସେଇଆ ସେଇଆ, ଏ ଗୋଲଖ, ତୋ ସ୍ତ୍ରୀ କି ଯେମିତି ନେଇ ଆସି ହରିଆ, ତୁ ତା ସ୍ତ୍ରୀ କି ଘିନି ଆସିଛୁ, ତୁମ ଦିହାଙ୍କ ଦଶା ଏକ।
ତୋ ମୁଖକୁ ଟିକେ ଲାଜ ଲାଗୁନି? ନିଜ ଘର କଥା ଆସିକି ସଭାରେ ପ୍ରକାଶ କରୁଛ।
ସେଇ ଦଶା ଆମର।
ବଟ୍ କଣ ତାଙ୍କର ଦଶା?
କହିଲା ତୁମ୍ଭ ଭାର୍ଯ୍ୟା ବାଳି ନେଲା
ନେଲା ମୋ ନାରୀ ରାବଣ ହୋ, ସେ ରାବଣ।
ଦୁହେଁ ମୈତ୍ର ହୋଇବା ଅଟଇ ବିଧାନ।
ହୋଇବା ବିଧାନ ସେ ବିଧାନ।
ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୁନାରୀ ରାବଣ। ରହିଲା ବାପା କୋଉଠି କଥା ଆଜ୍ଞା, କୋଉଠି ଛାଡ଼ିଲି କଥା ଟିକେ? ହେ, ମୋ ବାପା ମାନଙ୍କୁ ପଚାରୁଛି ଆଜ୍ଞା। ଆଜ୍ଞା କାହିଁକି ମୁଁ ପଚାରୁଛି ବାପା, ମୁଁ ତ ହେଲି ଆଜ୍ଞା ଆପଣମାନଙ୍କର ପୁଅ ଭଳିଆ, କାଳେ ଆପଣମାନେ କଥାକୁ ଗୁରୁତ୍ୱ ଦେଇକି ଶୁଣୁଥିବେ, ନତେ ହଁ ଛୁଆଟେ କ'ଣ ପଦେ ଅଧେ କହୁଛି, ସେଇଥିପାଇଁ କାଳେ ଆପଣମାନେ ଏତିକି ମୁଁ ଚାହୁଁଥିଲି, ଯାହା ହଉ ଠିକ୍ସେ ମନ ଦେଇକି ଶୁଣୁଛନ୍ତି। ରହ ଭୀମ ବାବୁ, ତୁମ୍ଭ ଭାର୍ଯ୍ୟା ବାଳି ନେଲା ମୋନାରୀ ରାବଣ।
ଆଜ୍ଞା। ରାବଣ।
ଆପଣମାନେ ପଣ୍ଡିତ ଯେତେବେଳେ ସମସ୍କନ୍ଦ ବ୍ୟକ୍ତି ଦେଖନ୍ତି, ସମସ୍କନ୍ଦ କାମ ଦେଖନ୍ତି, ସେଇଠି ବନ୍ଧୁତା ସ୍ଥାପନ କରନ୍ତି। ରାମ କହିଲେ ସୁଗ୍ରୀବ,
ହଁ,
ଆମ ଦୁଇ ଜଣଙ୍କର ଏକାଦଶା ପଡ଼ିଛି
ଏକ ଦଶା।
ନା କ'ଣ? କହିଲା ବିଭା ବସୁ ବଂଶେ ଜାତ ଆମ୍ଭର ବିଭା
ବିଭାବ ସୁବନ୍ତ ଜାତ ଆମ୍ଭର, ତୁମ୍ଭେ ତାଙ୍କ କୁମର, ବିଧିରେ ତ ତୁମ୍ଭେ ତାଙ୍କ କୁମର।
ବିଧିରେ ତ ତୁମ୍ଭେ ତାଙ୍କ କୁମର ବିଧି। ଭଞ୍ଜ କହିଲେ ଆଜ୍ଞା ବିଭା ବସୁ ବଂଶେ ଜାତ ଆମ୍ଭର। ବିଭା ବସୁ କହିଲେ ପଣ୍ଡିତେ ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ଆମ୍ଭର ଜନ୍ମ ହେଇଛି। ବିଧିରେ ତ ତୁମ୍ଭେ ତାଙ୍କ କୁମର, ଦୈବ ଯୋଗକୁ ଆପଣ ମଧ୍ୟ ସୂର୍ଯ୍ୟଙ୍କର ପୁତ୍ର। ତେଣୁ ବାଧା ଭ୍ରାତା ମାତାରେ ଉପୁଜିଲା ବାଧା,
ହାତ ମାତାରେ ଉପୁଜିଲା,
ବୈରିକି ସାଧିବା ଇଚ୍ଛା ହେଲା ବୈ।
ହେଲା ବୈରିକି ସାଧିବା ଇଚ୍ଛା ହେଲା।
ବାଧା ଭ୍ରାତା ମାତାରେ ଉପୁଜିଲା। ତୁମ ପାଇଁ ବାଧା ତୁମ ଭାଇ ବାଳି ତୁମକୁ ବନକୁ ପଠେଇଛନ୍ତି, ମୋ ପାଇଁ ବାଧା ମୋ ମା କୈକେୟୀ। ଆଜ୍ଞା କୈକେୟୀ ମା କ'ଣ ସତରେ ରାମକୁ ବନକୁ ପଠେଇଥିଲେ? ନାଇଁ ଆଜ୍ଞା। ପୁରାଣ ପୃଷ୍ଠାରେ ରାମାୟଣ ପ୍ରସଙ୍ଗରେ ଆମେ କୈକେୟୀ ମା ଉପରେ ଦୋଷ ଲଦି ଦିଅନ୍ତି, ଇଏ ଗୋଟେ କଳଙ୍କିନୀ ବୋଲି ଅପବାଦ ଲଦି ଦିଅନ୍ତି, କିନ୍ତୁ ପ୍ରକୃତରେ ସେ ଆଜ୍ଞା ଦୋଷୀ ନୁହନ୍ତି। ରାମ ବନକୁ ଯିବା ପଛରେ ତାଙ୍କର କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ।
ନା ନା ନା।
ସେ କଥା ତ ଆଜି ନାହିଁ, ଛାଡ଼ିଦେ କଥା ରହ। ଆଉ କ'ଣ ସମାନ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯା ହଉ, ସେହି ଜଗତନାଥ ଜଗନ୍ନାଥ ଯେ କି କୋଟି ଓଡ଼ିଆର ମଉଡ଼ମଣି, ସେହି ତାଙ୍କରି ଉଦ୍ଦେଶ୍ୟରେ ସୁନ୍ଦର ଭଜନଟିଏ, ଯେ କି ସେ ଭଜନ ବୋଲିଛନ୍ତି ଆମର ଶିବନନା, ଆପଣମାନେ ବି ଶୁଣିଥିବେ। ମଣିମା ହେ, ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ମଣିମା, ତୁମେ ତ ଲବଣୀ ଚୋର, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
Hello, hello, hello,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି,
hello, hello,
ଦୟଣା କିଣିଲା ମନ ତୁମର,
hello, hello,
ଦୟଣା କିଣିଲା ମନ ତୁମର,
hello.
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣି ମନ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ସୁଖେ ଦୁଃଖେ ମୋର ଦଉଛ ହସି, ତୁଳସୀ ଚନ୍ଦନ ନାଉଚ ବସି, ସୁଖେ ଦୁଃଖେ ମୋ କାହାକୁ ଭାବୁଛ ହେ ଦେବାକୁ ବଧ, ସେ ପାଇଁ ଆସୁନାହିଁ ଆଖିକୁ ନିଦ, ସେ ପାଇଁ ଆସୁନାହିଁ ଆଖିକୁ ନିଦ। ଭାବଚିତ ହୋଇ ସୌଦାଗର, ଯୁଗ ଯୁଗରୁ ଚାଲିଛି ବଣିଜ ତୁମର, ଭାବ ବଣିଜ ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହେ କରୁଣା ସିନ୍ଧୁ। ଶରଧା ଶେଖର ସବୁରି ବନ୍ଧୁ, ପରମ କାରଣ ହେ ହର ସିନ୍ଧୁ। ସୁଜିବା ପାଇଁ କି ହେ ତୁଳସୀ ପଣ, ପାଖରେ ଧରିଛ ହେ ରାଧା ରମଣ, ପାଖରେ ରମଣ। ମୁଁ ପରା ଚରଣେ ଶରଣ ତୁମର, କି ପାଇଁ କରୁଛ ପ୍ରଭୁ ମତେ ହଟାଦର, ମତେ ହଟାଦର। ତୁମେ ତ ଶ୍ୟାମ ସୁନ୍ଦର ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ତୁମର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ସଜନ ବର୍ଗେ, ରାମ ସୁଗ୍ରୀବଙ୍କ ସହିତ ବନ୍ଧୁତା ସ୍ଥାପନ ହେଇଗଲା। ବନ୍ଧୁତା ସ୍ଥାପନ ହେଇଗଲା ପରେ ରାମ କହିଲେ, ସୁଗ୍ରୀବ, ପ୍ରଥମେ ତୁମ ଶତ୍ରୁକୁ ବିନାଶ କରିବା। ଏହା କହି ବାପା ଚାଲିଛି ରାମ ସୁଗ୍ରୀବଙ୍କ ମଧ୍ୟରେ ଘମା, ଆପଣମାନଙ୍କର ବାଳି ସୁଗ୍ରୀବଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ କେମିତି ଚାଲିଛି? ଗୋଟିଏ ପଦ ଛାନ୍ଦ ବହି ଆପଣମାନଙ୍କର ମଥୁରା ମଙ୍ଗଳ। କଲା ହେ ବନ୍ଧା ବନ୍ଧି ମୁଣ୍ଡେ କୋଡ଼ା କୋଡ଼ି ହେ ମୁଣ୍ଡେ କୋ ହିଆକୁ ହିଆ ପ୍ରହାର, ଆଜି ହିଆକୁ ହିଆ ପ୍ରହାରନ୍ତି ରେ ନନା, ଦ୍ୱିତୀୟ ଥାକରେ ଏଇଭଳିଆ ଗୋଟେ ଛାନ୍ଦ ହବ ହବ। ର।
Hello hello.
ଚାଲିଛି ଘମା ଘୋଟ ଲଢେଇ। ମୋ ନନାଙ୍କର ପୁଣି ହବନି? ଇଏ ଖାଲି ବାଦପାଲା ମଞ୍ଚରେ ଛିଡା ହେଇଛି ବୋଲି ସିନା କହୁଛି, କିନ୍ତୁ ଭାରି ଭୟ। ସେଖେଣ୍ଡ ପରେ ଆଜି ବହେ ଗାଜିବେ। ସେଦିନ ଗାଜିଥିଲେ। ହଁ, ମୋ ବଡ଼ ଭାଇ କହିବ ତ ଆଉ କ'ଣ? ମୋ ଭାଇ, ମୋ ନନା ମତେ କହିବେ। ଆଜ୍ଞା, ଅବିନାଶ ମିଶ୍ର ଆଉ ସ୍ମୃତିରଞ୍ଜନ ଦାସ, ଜଣେ ଗାୟକ ରତ୍ନ ପ୍ରଭାତ କୁମାର ସାହୁଙ୍କର ଯୋଗ୍ୟ ଶିଷ୍ୟ, ଜଣେ ଗାୟକ ପ୍ରବୀର ସନାତନ ଦାସଙ୍କର ଯୋଗ୍ୟ ଶିଷ୍ୟ। ଦୁଇ ଭାଇ ସହଯୋଗର ହାତ ବଢ଼େଇଛନ୍ତି, ଯାହାଙ୍କ ଫଳରେ ଇଏ ସାନ ଭାଇଟାକୁ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚେଇ ଆପଣମାନଙ୍କ ପାଖରେ ପରିଚିତ କରେଇଛନ୍ତି। ନହେଲେ କେନ୍ଦୁଝର ଜିଲ୍ଲାରୁ ଏ କଟକ ଜିଲ୍ଲାରେ ଆସିକି ପାଲା ପରିବେଷଣ ଆପଣମାନଙ୍କ ଆଗରେ କରିବାର କ୍ଷମତା ଆଜ୍ଞା ମୋର ନାହିଁ। ସେମାନଙ୍କର ଯଦି ସହଯୋଗର ହାତ ନ ରହିବ, ତେବେ ଆମେ ଉଠିପାରିବୁନୁ। ରହ, ବାଦପାଲା ମଞ୍ଚରେ ଯେତେବେଳେ ଛିଡ଼ା ହେଉଛି, ବାଦପାଲା ରୀତିନୀତିକୁ ଅନୁଧ୍ୟାନ କରି ପଦେ ଅଧେ କହିବା କଥା। ରହ, ଚାଲିଛି ଯୁଦ୍ଧ। ଆଉ ପଦେ କବି ଆପଣମାନଙ୍କର ସମ୍ବଲପୁର ଜିଲ୍ଲା ବରପାଲିର କବି ରଙ୍ଗାଜୀବ ସ୍ୱଭାବ କବି ଗଙ୍ଗାଧର ମେହେର, ପଞ୍ଚମ ଶ୍ରେଣୀ ପାଠ ଅଡ଼କ ବାଡ଼ିଆ ପଦ ଲେଖିଲେ ମେହେର। ବହି ହଉଛି ପଣ୍ଡିତ କୀଚକ ବଧ। କଣ ଲେଖିଲେ? କଲା ଗୋଟା ଗୋଟି ଭିଡା ଭିଡି କଚଡା
ଚଡ଼ି
ଘନ ଘର ଘଡ଼ି। ଇଏ କଣ ଇଆଡ଼େ? ତୋର ତ ସାହସ କମ ନୁହେଁ। ବସ୍। ରହ।